ଦରକାର କଣ କହୁନୁ?
ତୋର କଣ ଦରକାର କହିଲୁ?
ଚୁଚୁ ଖାଇବୁ?
ଚୁଚୁ ଖାଇବୁ, ଲଲିପପ ଖାଇବୁ, ଗୁପଚୁପ ଖାଇବୁ? ଆରେ କଣ ଖାଇବୁ? ତୁ ଏମିତି ଅଥ ହେଇ କାନ୍ଦିଲେ ମୋ ଛାତିଟା ଝଡ଼ି ହାତ ଭଳିଆ ଚରଚର ଚରଚର ହେଇଯାଉଛି। କଣ ଦରକାର କହ?
ବାଲୋ।
ବୋଲ।
ବାପା।
ଓ ତୁ ଆଲୋ କାହିଁକି ଏମିତି ମୁହାଁ ଆଣୁଛୁ?
ଆଲୋ କାଇଁ?
ପୁଣି ଡକି ଯାଉଛି, କହିଦେ।
ଆଲୋ ବାପା ଝିଅ
ଆରେ ମୁଁ ବାପା, ତୁ ଝିଅ। ଖୋଲିଦେ, ସଫା ସଫା ଖୋଲିଦେ, ତୋର କଣ ଦରକାର?
ବାପା, ତୁ ବାହା ହେବୁନି?
ବାହା ହେବିନି।
ବାହା ହବୁନି?
ଦୁନିଆ ଅଳିଆ।
ଏ ବାହା ହବୁନି, ଏ ଶଳା ଡହରା ହତାଶିଆ ସାଙ୍ଗରେ ସବୁବେଳେ ଲାଗେ ଲାଗେ।
ତୁ ତମରି ପାଖରେ ରହିଛୁ।
ମୁଁ କଣ କହୁଥିଲି କି ମୁଁ ନା ତମ ପାଖରେ ରହିବି, ତମ ପାଇଁ ଭଲ ଭଲ ରୋଷେଇ କରିବି, ତମ ଗୋଡ ହାତ ମୋଡା ଘଷା କରିଦେବି।
କଣ?
ମୁଁ କିନ୍ତୁ ବାହା ହେବିନି।
ଏ ଦୁନିଆ ଅଳିଆ। ଆରେ ତୁ ଗୋଟେ ବୁଝୁନୁ, ଏତେ ଅବୁଝା କାହିଁ ହଉଛୁ? ତତେ ମୁଁ କାହା ଘରକୁ ଛାଡ଼ିବିନି।
ହଉ।
ତୁ ମୋରି ଘରେ ରହିବୁ, ମୋରି ଝିଅ ହେଇ ରହିବୁ। ହେଲେ ମୁଁ ତତେ ଘର ଜୁଆଁ କରି ରଖିବି।
ମୁଁ ଘର ଯାଏ ରହିପାରିବିନି।
ସମୟ ତମକୁ
ଗାଁ ଲୋକ ମୋ ସ୍ୱାମୀକି କହିବ କଣ ନା କୁଜାରୁଆ କୁକୁର ଘର ଯାୟା। ମୁଁ ଏତେ କଥା ସହିପାରିବିନି ବାପା।
ଏ ଦୁନିଆ ଅଳିଆ। ଏ ତୁ ମୋଟେ କଥାଟା ବୁଝୁନୁ, ବୁଝିଲୁ? ଏ ମୁଁ ସିନା ଏକୁଟିଆ ଅଛି ବୋଲି ସେ ଶଳା ଆସି ଗୋଟେ ନାଟ ଲଗଉଛି।
ଆମ ଶ୍ୱଶୁର ଜୋଇଁ।
ଆମେ ଶ୍ୱଶୁର ଜୋଇଁ ଦୁହେଁ ମିଶିଗଲେ ସେ କୁକୁରକୁ ଏମିତି ପାନେ ଦେବି, ସେ ଶଳା ମୋ କର୍ପୂର ଭିତରେ ପାଦ ପକେଇବାକୁ ସାହସ କରିବନି।
ଏଇଥିପାଇଁ।
ସେଇଥିପାଇଁ ଆଜି ସକାଳୁ ସକାଳୁ ଉଠେଇ ମତେ କହିଥିଲେ, ମାଲୋ ସଜ ହେଇଯା।
ଆଲୋ ମା।
ଏ ଦୁନିଆ, ଏ ମା, ତୁ ଏତେ ଅବୁଝା ନା? ଏ ଜୋଇଁ ଆଜି ଆସି ଦେଖିବା କଥା।
କାଇଁ ଏପର୍ଯ୍ୟନ୍ତ?
କାଇଁ ଏପର୍ଯ୍ୟନ୍ତ ଆସିଲେନି? କିଛି ଅସୁବିଧା ହେଲା କି? ସେଟା କିଛି ଷଣ୍ଢ ପୁରେଇଲା କି? ହେଲା, ମୁଁ ଯାଇ ଦେଖେ।
ଏଲୋ ମା, ଆଲୋ ମା।
ବୁଝିଲୁ ମା, ସେ ଶଳାକୁ ମୋର ମୋଟେ ବିଶ୍ୱାସ।
କାଇଁ?
ତୁ ଆମର ଯୋଉ ଦି ଫାଳିଆ କବାଟ, ତା ମଝିରେ ଗୋଟେ ଲମ୍ବା କିଳା ପୁରେଇ ବସି, ସେ ଶଳା ଆଉ ହଲେଇ ପାରିବନି।
ଦି ଭାଇ?
ହଁ, ଦି ଫାଳିଆ କବାଟ ମଝିରେ ଗୋଟେ ଲମ୍ବା କିଳା ବସି, ସେ ଶଳା ଆଉ ହଲେଇ ପାରିବନି। ନହେଲେ ଜାଣିନୁ ତାକୁ, ସେ ଶଳା ଦୁନିଆ ଓଳିଆ କରିଦବ। ମନେ ରଖିଥା, ମୁଁ ଚାଲିଲି, ମୁଁ ଟିକେ ଦେଖୁଛି ଜୋଇଁ।
ବାପା, ବାପା।
ବାପା।
ତମେ ଯେତେ
ତମେ ଯେତେ ଥର କହିଲେ କଣ ହେଲା, ମତେ କାଇଁ ମୋ ହତସ୍ୟ ଭାଇ ଭଳିଆ କୋଉ ଟୋକା ଦେଖାଯାଉନାହାନ୍ତି। କଳା ମୁଚୁ ମୁଚୁ ବାଳ, ବାଙ୍ଗୁର ଠାଣି, କଥା ତାଙ୍କ ପୁରା ପାଣି ହେଇଟି।
ଯେବେଟା
ଯେତେବେଳେ ସେ ମତେ ଡାକନ୍ତି ପ୍ରିୟେ, ମନେ ପଡି ଦିଏ ନିଆଁ। ହେଇଟି ବାପା, ଘରେ ଆମର ଏଠି ତୁ କି ନା କଣ ଗୋଟେ ଶୁଭିଲା। ଆମ ଘରେ କିଏ କହିଛି ନା କଣ?
ଭୂତ ନୁହେଁ ପ୍ରିୟେ, ଭଲ ଭାବରେ ଚାହିଁ ଦେଖ। ମୁଁ ତମର ସେ ହତାଶ ରାତିର ଜହ୍ନ, ଉବୁକା ଯୌବନ ଧନ, ଭୋଗେଇ ଖରା ଚିଲ ମୁଗୁରା ଭିତରେ ଥିବା ମୀନ, ମିଷ୍ଟର ହତାଶିଆ ମହାପୁରୁ।
ହତାଶିଆ ଭାଇ, ତମେ କେତେବେଳୁ ଆଇଲଣି?
ଟିକେ ମନେ ଯିବି କେତେବେଳୁ ମାନେ, ଶଳା କାଉନ ରାବଣ, ମୁଁ ଆସି ତୋ ମଞ୍ଚା ଉପରେ ବଇଛି। ଶଳା 4 ଘଣ୍ଟା ହେଲାଣି, କେତେବେଳେ ବାଉଁଶ ପିଇ ଦଉଛନ୍ତି ତ କେତେବେଳେ ମଶା ଚୁମ୍ବନ ଦଉଛନ୍ତି। ତୋ ବୋପା ଯାଉଛି ନା ମୁଁ ମଞ୍ଚାରୁ ତଳକୁ ଡେଉଁଛି?
ତମେ ଏତେବେଳେ ସେଇଠି ବସିଲ?
ବାପାକୁ ତମର ବାପାକୁ ତମର
ଆଚ୍ଛା, ମୋ ବୋପାକୁ ତମର ଏତେ ଡର କାଇଁ କହିଲ?
ଶଳା ବୁଢାର ପଟାସ କରି ଘେରି ରହିଛି। ବୁଢା ଗଲେ ସିନା ମୁଁ ଆସିବି।
ହତାଶିଆ ଭାଇ।
ବୁଢା ଗଲେ ତମେ ଆସିବ?
ହଁ।
ଏଇଠି ଏଇ ଯୋଉ ସରାଗ ରଖିନ, ଆଉ କିଛି ଦିନ ପରେ ସରାଗ ସବୁ ସରିଯିବ।
ହତାଶିଆ ଭାଇ। କାହିଁକି?
କାହିଁକି?
ନାଇଁ, କାହିଁକି?
କୋଉ ଶଳା ତତେ ମୋ ଠାରୁ ନବ? ଆଉ କିଏ ଟଚ୍ କରିବ? ମୁଁ ତା ଗେଣ୍ଡୁ ହୁଗୁଳେଇ
ଗେଣ୍ଡୁ ହୁଗୁଳେଇ ଦବ କଣ? ତମେ ମୋର କିଛି ଜାଣିନ।
କେଉଁ କଥା? କାହିଁ, ତୁ ତ ମତେ କିଛି କହିନୁ।
ହେଇଟି ମୋ ବାପା ନୁହଁ, କଣ ଆଉ ଗୋଟେ କୋଉଠି ବାହାଘର।
ହଁ।
କାଦୁଅ କରେଇଦେବି।
ହତାଶିଆ ଭାଇ।
ରଖିବିନି।
ଏଇଠି।
ରଖିବିନି ଆଉ ଭୁଆଁ ଅଳିଆ ବୋଲି ମଞ୍ଚାରେ ଦେବି।
ଦରକାର ପଡ଼ିଲେ।
ଦରକାର ପଡ଼ିଲେ ତୋରି ପାଇଁ ହନୁମାନ ବି ସାତ ସମୁଦ୍ର।
ହତାଶିଆ ଭାଇ।
ତମେ ସତ କହୁଛ, ମୋ ପାଇଁ ଏତେ ସବୁ କରିବ?
ଜାନ ଯାଉ।
ଜାନ ଯାଉ, ଲେକିନ ଲଭ୍ ଥାଉ। ଏ ହତାଶିଆ ହଲିକ୍ସର ହଲିକ୍ସ କେବଳ ହତାଶିଆର।
ସତରେ?
ତମେ ଛଟପଟ ହନା।
କାହା କହୁଛ ତମେ?
ତମେ ଏମିତି ଛଟପଟ ହନା।
ହତାଶିଆ ଭାଇ।
ହଁ।
ଏକ ପଇସା ଦବନି।
ମୁଁ ସତ କହୁଛି, ମୁଁ ଯେତେ ପୁଅକୁ ବାହା ହେଲେ କଣ ହେଲା, ତମେ କିନ୍ତୁ ମୋ ହୃଦୟରେ ସବୁବେଳେ ରହିଥିବ।
ମନ ଇଚ୍ଛା କହୁଛି।
ପୋଡ଼ିଗଲା ତରକାରୀ, ଆଉ ସୁଆଦ କୋଉଠୁ ମିଳିଗଲ? ଏଇ ଦେଖୁନୁ, ତୁ ଭଲ ପାଏ ବୋଲି ଶଙ୍କର ଜାତୀୟ ହାଇବ୍ରିଡ କାଠିଆ କଦଳୀ ଆଣିଥିଲି।
କଣ?
କାଠିଆ କଦଳୀ। ଏବେ ତୁ କହ, ମୁଁ ତତେ କଣ ଏ କଦଳୀ ଖୋଇ ପାରିବିନି?
କାହିଁକି? ତମ କଦଳୀ ମୁଁ ଖାଇପାରିବିନି?
ଆଉ ତାହେଲେ ଡେରି କାଇଁ କଲୁ?
ତମ କଦଳୀ ଛଡା ମୁଁ ଆଉ କାହା କଦଳୀ ଖାଇବିନି।
ଆଉ ତାହେଲେ ଡେରି କାଇଁ କଲୁ?
ଯିବି।
ଖୁଆ କଦଳୀ ତାକୁ ବସେଇକି।
ଏ ପବନ ଟିକେ ରହିଯା, ଏ ବରଷା ଟିକେ ରହିଯା, ମୋ ପ୍ରିୟା ଖାଉଛି ପ୍ରେମର କଦଳୀ।
ଏ ସୁଇଟି। ଲମ୍ବା କଦଳୀ କଲୁ, ପ୍ରେମର କଦଳୀ ଶଳା।
ଏ ପବନ ଟିକେ ରହିଯା, ଏ ବରଷା ଟିକେ ରହିଯା, ମୋ ପ୍ରିୟା ଖାଉଛି ପ୍ରେମର କଦଳୀ।
ହଲିସି, ଏ ହଲିସି, ଆରେ କବାଟ ଖୋଲେ।
କାହିଁକି?
ହଁ।
କଦଳୀ ଖୁଆଉ ଖୁଆଉ କେତେବେଳେ ଏତେ ସମୟ ପଳେଇଲା ମୁଁ ଜାଣିପାରିଲିନି। ମୋ ହାତ ପାଇ ଆଇଲାଣି। ମୁଁ ଏବେ କଣ କରିବି?
ଆସିଲାଣି ଶଳା, କୁଆଡ଼େ ଯିବି? କଣ କରିବି? କୋଉଠି ଲୁଚିବି?
ଗୋଟେ କାମ କର, ଆମ ଦାଣ୍ଡ ଘରେ ଗୋଟେ ପୋଳ ଥୁଆ ହେଇଛି, ତମେ ଯାଅ, ତା ଭିତରେ ଲୁଚିଯିବ।
ସତ କହୁଛୁ?
ହଁ। ଯାଅ। ବାପା, ଯାଉଛି। କାଇଁ ଏଡ଼େ ଜୋରେ ପେଲୁଛ କହିଲ?
ଚୋପା ପକେଇଦେବ ହାଲେ ଖସିବେ।
ବାପା, ତମେ ସେତେବେଳୁ ଇଆଡ଼େ ସିଆଡ଼େ କଣ
ଚୋପା ଭିଡ଼ି।
ନା, ଅଛି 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 ରେ।
ମାୟା କଦଳୀ ସେଇଠି ପଡିଛି ସେଇଠି।
କଦଳୀଟା ନେଇ।
ଏତେ ଦିନ ହେଲା ତମ କଦଳୀ ନଥିଲା କି?
ପକେଇ ଦେ ସେଇଠି ନହେଲେ।
ଥିଲା।
ତାହେଲେ ତମ
ମୁଁ ଭାବିଲି ଏବେ କୁଆଡ଼େ ଗଲା।
ବାପା।
ହେଲେ ମା, ଇଏ ଘର ଭିତରେ ତୁ କାହା ସାଙ୍ଗରେ ଫୁସୁରୁ ପାସୁରୁ ଗପ ହଉଛୁ?
ଛି!
କାହା ସାଙ୍ଗରେ କଥାବାର୍ତ୍ତା ହଉଥିଲୁ କି?
ନା।
ନାଇଁ ବାପା।
ଜମା ନୁହଁ। ତମେ ଗଲା ପରେ ମୁଁ ରେଡିଓରେ ବସିକି ଗୀତ ଶୁଣୁଥିଲି।
ଆଉ ଇଏ ରେଡିଓ ଗୀତ ନୁହେଁ, ଇଏ ଡିଜି ମାଡ଼। ତୁ ମିଛ କହିବୁ, ଇଏ ଡିଜି ମାଡ଼। କହ କଣ, ଏ ଘରେ କିଏ ପଶି?
ବାପା, କଥା କଣ କି, ସେଇ ଯୋଉ ଆମ କୁଆ ବୁଲେଇଟା ସଗାପୁର ଦେଇ ପଲେଇ ଶିକ ଚୁଡ଼େଇ ସବୁ ମାରେଇ ଖାଇ ଦଉଥିଲା।
ହଁ।
ମୁଁ ସେଇଥିପାଇଁ ତାକୁ ବା ଗୋଡେଇଥିଲି।
ଆଣୁ ଆଣୁ, ମୋ ବାଡ଼ିଟା ଆଣୁ ଆଣୁ, ସେ ଶଳା ଟାଙ୍କ ଭାଙ୍ଗି ଦିଏ।
ତାପରେ
ତମେ ଏତେ ରାଗ କରି ଅଛ।
ହଁ।
ତମେ ଯଦି ବାଡଉ ବାଡଉଟା ଟାଙ୍କ ଛୁଟା ହେଇଗଲା, ପୁଣି ଜଡ଼ା ତେଲ ମାରିବ, ପୁଣି ତମକୁ ଦୁଃଖ ଲାଗିବ, ତା ଗୋଡରେ କପଡ଼ା ଗୁଡେଇବ।
ଭଙ୍ଗା କିଛି କହୁନି ସବୁ ମନ
ବାପା, ବିଲେ ପୁଣି ଯିବ ଚୁଲିରେ ଶୋଇବ, ଚୁଲିରେ ଶୋଉ ଶୋଉ ତା ଦେହରେ ନିଆଁ ଲାଗିବ, ସେଇ ନିଆଁ ଆସି ଆମ ଘର ଜାଳିବ। ବାପା, ଥାଉ, ତମେ ଆଉ କିଛି କୁହନି।
ଦୁନିଆ ଅଳିଆ।
ଏ ଦୁନିଆ ଓଳିଆ।
ଠିକ କହିଛୁ ରେ।
ତୁ ଠିକ କହିଛୁ ମା।
ଆଜି ତୋ ଦେଖଣା।
ଆଜି ତୋର ଦେଖା ଚାହାଁ ଦିନ।
ଜୋଇଁ।
ଆଜି ଜୋଇଁ ଆସିବା କଥା।
ଆଜି
ଦେଖା ଚାହାଁ ଦିନ ସରିଯାଉ, ତାପରେ ସେ ଭୁଆ ବିଲେଇ କଥା ମୁଁ ବୁଝି।
ବାପା, ସେଇଥିପାଇଁ ପରା ମୁଁ ତାକୁ ଦୁଆର ଦେଇକି ପରୁଟାକୁ ଘୋଡେଇ ଦେଇଛି, ସେ ସେଇଠି ଥାଉ।
ପାଣି ମିଶେଇବାକୁ।
ହେ, ତୁ ଠିକ କରିଥିଲ ମା।
ଆଉ ଦେଖଣା ଚାହାଁ ସରିଯାଉ।
ଆଜି ଭଳିଆ ଦିନରେ ସେ ଶଳା ଭୁଆ ବିଲେଇ ମୁହଁ ଚାହିଁବ ଆସିବ।
ଦେଖଣା ଚାହାଁ ସରି ଏବେ ଦୁନିଆ ଅଳିଆ।
ଏ ଦୁନିଆ ଓଳିଆ।
ଲମ୍ବା କଦଳୀ।
କିଏ ବେ?
ଏବେ।
କିଏ ବେ? ଶଳା ଅଧେ ଘଣ୍ଟା ହେଲା ବାହାରେ ବସିକି ଯାଇଛୁ, ମତେ ଯଦି କିଏ ନଜର ଲଗେଇ ଦେଇଥାନ୍ତା।
କଣ କହିଲା ଗୋଟେ? କଣ କହିଲା?
ଦୁନିଆ ଓଳିଆ।
ଡାହାଣୀ ଆଖରା ଧାଇଁ ଚୁଛାଟାରେ ମନ ନସର ପସର ମନ ହୁଏ ହାଇଁ ପାଇଁ। ଶଳା ମୋର ତ ଖାଲି ଖସି ଯାଉଛି।
ବାପା।
ଜୋନ କର।
ତୁ ବ୍ୟସ୍ତ ନା ରେ ମା।
ତୁ ବ୍ୟସ୍ତ ନା ଲୋ ମା। ଏ ଜୋଇଁଙ୍କର କଣ ଏ ଅବସ୍ଥା ରଖିବୁ?
କଣ ଅଛି
ନାଇଁ, ଏ ଅବସ୍ଥା ଆଉ ରଖିବୁ।
ତୁ ଯୋଉ ପିଲାଟା।
ଏ ତୁ ଯୋଉ ପିଲା ପାଇଲା ବଙ୍କା କାଠିକୁ ସିଧା କରିଦବୁ।
ଇଏ ଏ ଆଲୋ ମା।
ଏ ମା, ଏ ପୋଳୁଅଟା ଏଇଠି ଥିଲା, କଣ ସେଇଠିକି ପଳେଇଲାଣି?
ନାଇଁ ବାପା, ତମେ ଠିକ ସେ ଦେଖିଲ, ସେ ସେଇଠି ଥିଲା। ତମ ନଜରଟା ଟିକେ ଖରାପ ହେଇଗଲା।
ହଁ, ହେଇଥିବ।
ବୁଝିଲ ଶ୍ୱଶୁରଜୀ?
ବୁଝିଲ ଶ୍ୱଶୁରଜୀ, ମୁଁ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରୁ।
ତମେ ଦେଖଣା ଚାହାଣା କାମ ସାରିଦିଅ।
ବାପା।
ମୁଁ ଅଣ୍ଡିରି ପିଲାକୁ ବାହା
ମୁଁ ବାହା ହେଇଥିଲା, ବାହା ହେବିନି ବାପା, ବାହା ହେବିନି।
କେତେ ଛପରି ହଉଥିଲ।
କେତେ ଛପରି ହଉଥିଲ, ପଇଡ଼ ଭିତରେ ପାଣି ନାଇଁ ନାଇଁ କରି କେତେ ଲୁଚୁଥିଲ ହବା ପାଇଁ ମୋ ଘର। ଓ ଶ୍ୱଶୁରଜୀ, ମତେ ସିଆଡ଼େ କେତେ ଲୋକ ଅନେଇ ବସିଛନ୍ତି। ଦେଖଣା ଚାହାଣା କାମ ସାରିଦିଅ।
ଏ ମା, ଏ ପୋଳୁଅଟା ଏଇଠି ଥିଲା, ସେଇଠି ରହିଥିବୁ କଣ ପୋଳୁଅ?
ବାପା, ସେ ସେଇଠି ଅଛି, ତମେ ତାକୁ ଦେଖିପାରୁନ ସେ।
ଶଳା ମୋର ତ ଖାଲି ଖସି ଯାଉଛି ଆଉ।
ଏ ମା।
ଏ ମା, ଇଏ ପୋଳୁଅଟା କଣ ଚାଲୁଛି ନା କଣ? ମତେ ଭାରି ଡର ମାଡ଼ିଲାଣି ଯେ।
ଏ ବାପା।
ଏ ଦୁନିଆ ଓଳିଆ, ଇଏ ବାପା ଚନ୍ଦ୍ରମଣି, ତମେ ପୁରୁଷ ପୁଅ ହେଇ ସାମାନ୍ୟ ପୋଳୁଅକୁ ଡରୁଛ?
ପୁରୁଷ।
ଏ, ପିନ୍ଧେ ପିନ୍ଧେ, ମୁଦିଟା ହଲିକି ଜଲ୍ଦି ପିନ୍ଧେ, ସେ ଅଳିଆ ଗତ ଖତମ ହେଇଯାଉ। ପିନ୍ଧେ ପିନ୍ଧେ, ହଁ।
ଦେଖ ଭାଇ ଯେ, ଏ ମୁଦି ମୋ ଧରମ ଭାଇ ଜଗା କୁଳିଆ ପୋଲକୁ ସାକ୍ଷୀ ରଖି ଏ ମୁଦି ମୋ ହାତକୁ ପିନ୍ଧେଇ ଦେଇଥିଲା। ଆଜି ମୁଁ ତମକୁ ଦଉଛି ହଲେ ସେ।
ଏ ଶଳା।
ଚୁପ୍ ଶଳା ମାଇଚିଆ, ତୋର ଏତେ ସାହସ, ତୁ ବାହାରିଲୁ ମୋ ହଲିକ୍ସ ଟଚ୍ କରିବାକୁ?
ଚିହ୍ନିଛୁ?
ଚିହ୍ନିଛୁ?
ଚିହ୍ନିଛି ମାନେ, ଏ ମା ଝୁମୁକି କଠାଇ ଝାଇଁ ସାଲେପୁର ସାରା ମାନେ ଖଣତ ସାରା ତତେ ମୁଁ ଖୋଜୁଛି, ତୁ ନାଚୁଛୁ ହଲିସି ପାଇଁ।
ଦୁନିଆ ହଳିଆ ଆଉ।
ଦୁନିଆ ଓଳିଆ।
ଆବେ ହତାଶିଆ।
ଆବେ ହତାଶିଆ।
ବାପା ଚନ୍ଦ୍ରମଣି।
ବାପା ଚନ୍ଦ୍ରମଣି।
ଆଜ୍ଞା।
ତମେ ଏ ଶଳା ଟୋକାଟାକୁ ଆଗରୁ ଚିହ୍ନିଛ ନା?
ଚିହ୍ନିଛି ମାନେ, ଇଏ ବା ମୋ ସହିତ କଜଳ କେତେ ଥର ନାରେ ନାରେ ହେଇଛି ରେ।
ହଲିକ୍ସ ମତେ ଦୁଇ ମାରିଲାଣି। ହଁ।
କଣ ହେଲା?
ମୁଁ
ତତେ ଦୁଇ ମାରିଲାଣି?
କହିଲେ ଅଳ୍ପ ବୟସିଆ।
ରହରେ ବରଗିଆ ବାଡ଼ି ପଡା, ମୁଁ ତତେ ଛାଡ଼ିଲାଣି।
ଆଲୋ ବାବୁକୁ ଜାଣି।
ହଲିସି ମୁଁ କଣ